ଶୁଣନ୍ତୁ, ହ୍ୟୁମାନ ସାଗର ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ଥିଲେ। ତାଙ୍କୁ ନେଇ ବହୁତ ଲୋକ ଧନୀ ହେଇଯାଇଛନ୍ତି। କିଏ ଘର କରିଦେଇଛି, କିଏ ଗାଡ଼ି କରିଦେଇଛି, କିଏ ଘୋଡ଼ା କରିଦେଇଛି। ମୋବାଇଲ ଯେଉଁ ତାଙ୍କ ପୁଅର ମୋବାଇଲ କାହା ପାଖେ? ସେ ମୋବାଇଲରେ ଯାହା ଜିନିଷ ଥିଲା ରାତି 2ଟାରେ ଡିଲିଟ୍ ହେଇଯାଏନି ତ? ଆସିଥିବା ଲୋକ ଯେଉଁ ରାତି 2ଟାରେ ଯେଉଁମାନେ ଆସିଥିଲେ, କିଛି ତା ଭିତରେ ଥିଲା, ଡିଲିଟ୍ କରିବାକୁ ଆସିନାହାନ୍ତି ତ? ଯେଉଁମାନେ ତାଙ୍କ ସହିତ ତାଙ୍କ ଚାରିପାଖେ ବୁଲୁଥିଲେ ମହୁମାଛି ଭଳି, ତାଙ୍କ ପଇସାରେ ଚଳୁଥିଲେ, ସେ ମହୁ ଥିଲେ ଆଉ ମାଛିମାନେ ଆସି ତାଙ୍କଠୁ ଖାଉଥିଲେ। ଯେଉଁ ଗଛରୁ ଯେମିତି ଶୋଷୁଥିଲେ ମହୁ, ସେମିତି ବହୁତ ଜଣ ମହୁମାଛି ତାଙ୍କ ଚାରିପାଖେ ବୁଲୁଥିଲେ। ତେଣୁ ସେଇ ମହୁମାଛିମାନେକୁ ଏବେ ସେ ଧରିବାକୁ ଚାହୁଁଛନ୍ତି। କେତେ ଦୂର ସକ୍ସେସ୍ ହେବେ? ଏ ଓଡ଼ିଶା ପୋଲିସ ଉପରେ କେତେ ଭରସା ଅଛି? ମୋତେ କାହିଁ ଆଦିତ୍ୟ ଭଳିଆ କାଲି ତ କାଲି ଭଳିଆ ହେବନି ତ? ତେଣୁ ଗୋଟେ ବିଚ୍ ରାସ୍ତାରେ ଗୋଟେ ଲୋକ ଯେତେବେଳେ ଶୋଧୁଛି ମାଆକୁ ସ୍ଲାଙ୍ଗ ଲାଙ୍ଗୁଏଜରେ, ସେଥିପାଇଁ ମୁଁ ଭାବୁଥିଲି ଡରିକି ବୋଧେ ଏଫଆଇଆର୍ ଦେଉନଥିଲେ। କାହିଁକି ଭଲ ଯେତେବେଳେ ଫିଲ୍ମ କଲେ, ବହୁତ ଉପରକୁ ଉଠିଲେ, ତାଙ୍କୁ ମାରିବା ପାଇଁ ବହୁତ ଲୋକଙ୍କର ଷଡ଼ଯନ୍ତ୍ର ଥିଲା। ହଇରାଣ କରି ତାଙ୍କୁ ଚାପ ପକେଇ ତାଙ୍କୁ ପ୍ରୋଗ୍ରାମରୁ ପଇସା ଆଣିକି ଶୀଘ୍ର କର, ନଚେତ୍ ପ୍ରୋଗ୍ରାମ ବାଲା ମାଗିବେ। ସେ ନିଜେ ବି ଡରୁଥିଲେ, ସୋସିଆଲ ମିଡ଼ିଆକୁ ଡରୁଥିଲେ, କିଏ କାଳେ ମୁଁ ପଇସା ଆଣିଛି ନଦେଲେ ମୋତେ ମୋ ନାଁରେ ଇଏ କରିବେ। ସବୁବେଳେ କହନ୍ତି ଯେ ନାଇଁ, ମୋତେ ସୋସିଆଲ ମିଡ଼ିଆକୁ ପ୍ରବଳ ଡର। ବିଚାରା ପିଲାଟା ପାଇଲା କ'ଣ? ନା ମାଆର ସ୍ନେହ ପାଇଲା, ମାଆର ସ୍ନେହ ପଛରେ ମାଆ ଆସିକି କ'ଣ 4 ବର୍ଷ ରହିଲେ, ନା ସ୍ତ୍ରୀର ସ୍ନେହ ପାଇଲା, ନା ଛୁଆଟାକୁ ଭଲ ପାଏ ତାର ସ୍ନେହ ପାଇଲା, ନା ତା ପାଖରେ କିଏ ରହିଲେ। ଯେଉଁମାନେ ରହିଲେ ସମସ୍ତେ ତାକୁ ଏକ୍ସପ୍ଲଏଟ୍ କଲେ। ତେଣୁ ସେ ପିଲାଟା କିଛି ପାଇଲାନି। ଶେଷକୁ ନିରାଶ ହେଇକି ବାଧ୍ୟ ହେଇକିନି, ଯେମିତି କହନ୍ତିନି ହଡ଼ା ବଳଦକୁ ଭିଡ଼ି ଭିଡ଼ି ନେଇକିରି ଖାଇବାକୁ ନ ଦେଇକିରି ଭିଡ଼ି ଭିଡ଼ି ନେଇକିନି ତାକୁ ହଳ କରାନ୍ତି, ୟାର ଅବସ୍ଥା ଆକୁ ସେଇଆ କଲେ। ଆକୁ ଝୁଣି ଝୁଣି ତାକୁ ନେଇ ଗୀତ ବୋଲେଇଲେ, ତା ଦେହକୁ ଦେଖିଲେନି। ପଇସା ସେ ଭୁଲି ଯାଉ ବା ଚପଲ ନ ପିନ୍ଧିପାରୁ, ଆମର ପଇସା ଦରକାର, ଆମେ ତାକୁ ୟୁଜ୍ କରିବା।
ଏବେ ଯୁଆଡ଼େ ଦେଖିବେ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ଆସୁଛି ହ୍ୟୁମାନ ସାଗରଙ୍କ କେସ୍କୁ ନେଇକି। କାରଣ ଆପଣ ଜାଣିଥିବେ ସେ ହ୍ୟୁମାନ ସାଗର କେସ୍ ଯେଉଁ ଡେଥ୍ ମିଷ୍ଟ୍ରି ଏବେ ଦିନକୁ ଦିନ ନୂଆ ମୋଡ଼ ନେଉଛି ଏବଂ ଗୋଟିଏ ଟ୍ୱିଷ୍ଟ ବାହାରିଲାଣି। ସବୁଠୁ ବଡ଼ ଟ୍ୱିଷ୍ଟ ହେଉଛି କି ତାଙ୍କ ବୋହୂକୁ ନେଇକି, ଖାସ କରିକି ହ୍ୟୁମାନ ସାଗରଙ୍କ ସ୍ତ୍ରୀକୁ ନେଇକି। କାରଣ ଯେଉଁ ଶାଶୁ ବୋହୂ ଆପଣ ଦେଖୁଥିଲେ ଭିଜୁଆଲରେ, ତାଙ୍କ ଭିତରେ କୋଳାକୋଳି ହେଉଥିଲେ, ତାଙ୍କ ଭିତରେ ଭାବ ବିନିମୟ ହେଉଥିଲେ ଏବଂ ଶାଶୁ ମଧ୍ୟ କହୁଥିଲେ ବୋହୂ ମୋ ପାଖକୁ ଫେରି ଆସିଛି। ଏବେ ସେହି ବୋହୂ ନାଁରେ ପୁଣି ଏଫଆଇଆର୍ ଦିଆଯାଇଛି। ଖାଲି ବୋହୂ ନାଁ ନୁହେଁ, ତାଙ୍କର କିଛି ଆତ୍ମୀୟ ସ୍ୱଜନ, ଯେଉଁଟା କୁହାଯାଉଛି ତାଙ୍କର ଶ୍ୱଶୁରଘରର ତା ଲୋକ କିଛି ଏବଂ ମ୍ୟାନେଜର, ପିଏ ଏବଂ ଷ୍ଟୁଡ଼ିଓ ମାଲିକ, ଆହୁରି କିଛି କିଛି ରହିଛନ୍ତି ଯେଉଁମାନେ ତାଙ୍କ ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍ତି। ଏମିତିକି କିଛି ଯେଉଁ ମେଲୋଡ଼ି ପାର୍ଟି ଅଛନ୍ତି, ତାଙ୍କ ମାଲିକ ନାଁରେ ମଧ୍ୟ କିଛି କେସ୍ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ କେସ୍ ତଦନ୍ତ କେଉଁ ଯାଏଁ ଯିବ? କାରଣ ଦେଖୁଥିବେ ସେ 35 ଦିନ ହେବ ଆଜିକି ହ୍ୟୁମାନ ସାଗର ମୃତ୍ୟୁ ଘଟଣା, କିନ୍ତୁ ଗତକାଲି ରାତିରେ ହ୍ୟୁମାନ ସାଗର ମା କଟକର ମରକତ ନଗର ଥାନାରେ ଏଫଆଇଆର୍ ଦେଇଛନ୍ତି। ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ତଥା ସମାଜସେବୀ ମଧୁମିତା ରଥ ମ୍ୟାଡ଼ାମ୍। ସ୍ୱାଗତ କରୁଛି ସୂଚନା ଟିଭି। ଆମେ ଆପଣଙ୍କଠୁ ଆଗରୁ ପ୍ରତିକ୍ରିୟା ବି ନେଇଥିଲୁ କି ଆପଣ ବି ଗୋଟେ କଥା କହୁଥିଲେ କି ଦିନେଶ କଥା କହୁଥିଲେ, କିନ୍ତୁ ଦିନେଶ ଏବେ ଆସି ସେ କହୁଛନ୍ତି ମୁଁ ନିର୍ଦ୍ଦୋଷ, ମୋତେ ସେମିତି କିଛି ନାହିଁ, ମୁଁ ଜାଣିନି। ଏମିତିକି ଅର୍ପିତା ବିଷୟରେ ପଚାରିଲେ ସେ ନାଁ ନ ନେଇକି କହୁଥିଲେ ନା ହେଇଥିବ, ହଁ ହେଇଥିବ। ଆପଣ ତାଙ୍କ ମ୍ୟାନେଜର ଥିଲେ, ଆପଣ ସବୁ କଥା ବୁଝୁଥିଲେ, କ'ଣ ଏ କଥା ଜାଣିପାରିଲେନି ନା ନିଜକୁ ନିର୍ଦ୍ଦୋଷ କରିବା ପାଇଁ ସେ ଗଣମାଧ୍ୟମ ସାମ୍ନାରେ ଆସିଥିଲେ?
ଶୁଣନ୍ତୁ, ହ୍ୟୁମାନ ସାଗର ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ଥିଲେ। ତାଙ୍କୁ ନେଇ ବହୁତ ଲୋକ ଧନୀ ହେଇଯାଇଛନ୍ତି। କିଏ ଘର କରିଦେଇଛି, କିଏ ଗାଡ଼ି କରିଦେଇଛି, କିଏ ଘୋଡ଼ା କରିଦେଇଛି। କିନ୍ତୁ ହ୍ୟୁମାନ ସାଗରଙ୍କର ଦେଖିଲା ବେଳକୁ କିଛି ନାହିଁ। ଯିଏ ଆକ୍ଚୁଆଲ ସିଙ୍ଗର, ଯିଏକି ଓଡ଼ିଶାରେ ରାଜ କରୁଥିଲେ ସମସ୍ତଙ୍କ ହୃଦୟରେ, ଏଭଳି ତାଙ୍କ କଣ୍ଠଶିଳ୍ପୀ ଥିଲା ଯିଏକି ବାହାରୁ ଯେଉଁ ହିନ୍ଦୀ ସିଙ୍ଗର ମାନେ ଆସୁଥିଲେ ତାଙ୍କର ବି ଗୀତ ବୋଲିବା ବନ୍ଦ ହେଇଯାଇଥିଲା। ଫିଲ୍ମ ବି ଭଜନ ସମସ୍ତଙ୍କୁ ଟକ୍କର ମାରିକି ସେ ଏଭଳି ଗୀତ, ତାଙ୍କ ସ୍ୱର ଏଭଳି ଥିଲା। ସମସ୍ତେ ଆଜି ଯାକେ ମଧ୍ୟ 35 ଦିନ ଭିତରେ କେହି ବହୁ ଭୁଲି ନାହାନ୍ତି ତାଙ୍କ କଥା। କ'ଣ ହେବ, କ'ଣ ହେବ, ସମସ୍ତଙ୍କର ସସ୍ପେନ୍ସ। ସମସ୍ତେ ବି ପଚାରୁଛନ୍ତି, ଆମେ ବି ଯେତେବେଳେ ବାଇଟ୍ ଦେଉଛୁ ଆମକୁ କ'ଣ ହେବ, ସମସ୍ତେ ବହୁତ ଲୋକ ପବ୍ଲିକରେ ଆମେ ଯେଉଁଠି ଯାଉଛୁ ଦେଖୁଥିଲୁ ମ୍ୟାଡ଼ାମ୍ ଆପଣଙ୍କ କଥା ଆକ୍ଚୁଆଲି କ'ଣ ହେବ ସମସ୍ତେ। କିନ୍ତୁ ସମସ୍ତଙ୍କର ଆଶା ମଉଳି ଯାଇଥିଲା। କାଲି ତାଙ୍କ ମା ଯେତେବେଳେ ଦେଲେ ଏଫଆଇଆର୍, ସମସ୍ତେ ଭାବିଛନ୍ତି ନିଶ୍ଚୟ ହ୍ୟୁମାନ ବୋଧେ ପାଇବେ ନ୍ୟାୟ। କିନ୍ତୁ ଆମେ ତ ଜଜ୍ ନୁହଁ, କିନ୍ତୁ ବଟ୍ ଓଡ଼ିଶାରେ ବହୁତ କେସ୍ ଏମିତି ଆଗରୁ ହେଇଛି ମଧ୍ୟ। ଯଥା ଆମର ଆଦିତ୍ୟ ଦାସ, ସେ ଟ୍ରେନରେ ମରିଗଲା, କିଏ କହିଲା ସୁଇସାଇଡ଼୍ କଲା, କିଏ କହିଲା ପଛୁଆ ବାଡ଼େଇ ଦେଲେ, କିଏ କହିଲେ କେତେ କଥା, କିଏ ତାଙ୍କ ସ୍ତ୍ରୀଙ୍କ ନାଁରେ କମ୍ପ୍ଲେନ୍ ଦେଲା, କିଏ ବହୁତ ଜଣ କହିଲେ ମଦ ମାଫିଆ ମାରିଦେଲେ। ଆମେ ବି ପ୍ରଥମେ ଏଫଆଇଆର୍ ଦେଇଥିଲୁ ଜିଆରପି ଥାନାରେ, କିନ୍ତୁ ହେଲା କ'ଣ ଲାଷ୍ଟକୁ ଶୂନ। ଆମର ମହାଲିଙ୍ଗ କଲେଜରେ ସେ ଝିଅକୁ ପୋଡ଼ିକି ମାରିଦେଲେ, ସେ ଯେଉଁ ପ୍ରିନ୍ସିପାଲ୍ ଯେଉଁ ଝିଅଟା ଥିଲା ତାକୁ ମାରିଦେଲେ। ଲାଷ୍ଟକୁ ହେଲା କ'ଣ ଲାଷ୍ଟକୁ? ସେ ଯିଏ ଆକ୍ୟୁଜ୍ ସେ ହିଁ ମରିଗଲେ ଜେଲ୍ ଭିତରେ। ଇତିଶ୍ରୀକୁ ପୋଡ଼ିକି ମାରିଦେଲେ, ତା ଆକ୍ୟୁଜ୍ ବି ଜେଲ୍ ଭିତରେ ମଲେ। ତେଣୁ ଆକ୍ଚୁଆଲି ନ୍ୟାୟ ପାଉଛି କିଏ ଓଡ଼ିଶାରେ? ସିବିଆଇ ତଦନ୍ତ ହେଉଛି ମଧ୍ୟ ପାଉନାହାନ୍ତି। ସିବିଆଇ ତଦନ୍ତ ହେଇକି ମଧ୍ୟ ଝିଅମାନେ କ'ଣ, ପୁଅମାନେ କ'ଣ, ପାଉନାହାନ୍ତି। ତେଣୁ ତାଙ୍କ ମା ଦେବେ ନ ଦେବେ ସସ୍ପେନ୍ସ ଥିଲା ଯେ ଏଫଆଇଆର୍ ଦେବେ କି ନ ଦେବେ। ଯେହେତୁ କାଲି ସେ ଦେଲେ, ଏତେ ଡେରି ହେଲା ବୋଲି ଲୋକ ଭାବୁଛନ୍ତି, କିନ୍ତୁ ଭଲ ହେଇଛି, ଦେବା ଉଚିତ ଥିଲା। କାହିଁକିନା ମାଆଙ୍କର ଆତ୍ମସନ୍ତୋଷ ହେବା ଦରକାର ଯେ ମୋ ପିଲାଟାକୁ କେମିତି କେମିତି କାହିଁକି ମଲା, କେମିତି ମଲା। ଆମେ ସମସ୍ତେ ତାଙ୍କ ମାଆକୁ ବି ଦୋଷ ଦେଉଥିଲୁ, ତାଙ୍କ ସ୍ତ୍ରୀକୁ ମଧ୍ୟ ଦୋଷ ଦେଉଥିଲୁ, କାହିଁକି ଏବେ ଯାକେ ଏଫଆଇଆର୍ ଦେଉନ? ସମସ୍ତେ ଆମେ ସସ୍ପେନ୍ସରେ ପବ୍ଲିକ୍ ଥିଲୁ, କିନ୍ତୁ କାଲି ଦେଇଛନ୍ତି, welcome. କିନ୍ତୁ କେତେ ଦୂର ଏ ଯେଉଁ ଓଡ଼ିଶା ପୋଲିସ ତାଙ୍କୁ ନ୍ୟାୟ ଦେବ ଏବଂ ଠିକ୍ରେ ଇନଭେଷ୍ଟିଗେସନ୍, ସେଇଟା ଆମ ସନ୍ଦେହ ଘେରରେ। କାହିଁକିନା ବହୁତ କେସ୍ରେ ଭାବିଥିବୁ ଗୋଟେ, ହୁଏ ଗୋଟେ। ତେଣୁ ବର୍ତ୍ତମାନ ଏଭିଡେନ୍ସ ଅଛି ନା ନାହିଁ? ଆଉ ମୋବାଇଲ ଯେଉଁ ତାଙ୍କ ପୁଅର ମୋବାଇଲ କାହା ପାଖେ? ସେ ମୋବାଇଲରେ ଯାହା ଜିନିଷ ଥିଲା ରାତି 2ଟାରେ ଡିଲିଟ୍ ହେଇଯାଏନି ତ? ଆସିଥିବା ଲୋକ ଯେଉଁ ରାତି 2ଟାରେ ଯେଉଁମାନେ ଆସିଥିଲେ, କିଛି ତା ଭିତରେ ଥିଲା ଡିଲିଟ୍ କରିବାକୁ ଆସିନାହାନ୍ତି ତ? ତେଣୁ ଆଙ୍କର ଲେଖା, ତାଙ୍କର ଚାଟ୍, ଆଙ୍କର ଚାଟ୍, ତାଙ୍କର ଚାଟ୍, କେଉଁ ଝିଅକୁ ଭଲ ପାଉଥିଲେ, ଯାହା ସବୁ ଥିଲା ସେ ଜିନିଷ ଅଛି କି ନାହିଁ, ସେ ତାରି ଉପରେ ହିଁ ତର୍ଜମା ହେବ। ଏବଂ ସେ ବହୁତ ଦିନ ଧରି ସବୁ ପ୍ରୋଗ୍ରାମ୍ ଜାଗାରେ ଅପେକ୍ଷା କରିଥିଲେ। ଏବେ ଗୋଟେ ବଡ଼ ପ୍ରୋଗ୍ରାମ୍ କରିଥିଲେ, ଆପଣମାନେ ଯାଇଥିଲେ। ସେଥିରେ ତାଙ୍କ ନାତୁଣୀ ଆସିଥିଲେ, ତାଙ୍କ ବୋହୂ ଆସିଥିଲେ, ବୋହୂଙ୍କ ବାପା ଆସିଥିଲେ, ସମସ୍ତେ ଥିଲେ। ଆମେ ଭାବିଲୁ ଯାହା ହଉ ଗୋଟେ ମ୍ୟୁଚୁଆଲ୍ ହେଇଗଲା, ଶେଷକୁ ଏଇ ଝିଅଟାକୁ ଧରିକି ସେମାନେ ଚଳିବେ, ଯେହେତୁ ତାଙ୍କର ଗୋଟେ ଅଂଶ ଅଛି। ସେ ବି ବଢ଼ିଆ ଗୀତ ସେ ଝିଅଟା ବୋଲୁଛି। ବୋଧେ ମାଫ କରିଦେଲେ ତାଙ୍କ ବୋହୂକୁ ଆଉ ତାଙ୍କ ପରିବାରକୁ ମିଶିଗଲେ ସମସ୍ତେ, ଆମେ ଖୁସି ହେଉଥିଲୁ। କିନ୍ତୁ ଆଜି ଦେଖିଲା ବେଳକୁ ତାଙ୍କ ବୋହୂଙ୍କ ନାଁ ମଧ୍ୟ ସେ ଦେଇଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା। କୋଳାକୋଳି ହେଉଥିଲେ ତା ଭିତରେ, ମିଟିଂ ଭିତରେ ଦୁଇ ଜଣ ଯାକ ସୁନ୍ଦର କଥା ହେଉଥିଲେ। ଝିଅକୁ ଧରିକି ବି ତାଙ୍କ ମା କାନ୍ଦୁଥିଲେ। ଯାହା ହଉ ତାଙ୍କର ଗୋଟେ, ସମସ୍ତେ ଦୁଇ ପୁଅ ଚାଲିଗଲେ, ସ୍ୱାମୀ ଚାଲିଗଲେ, ଆଉ ଗୋଟେ ଛୁଆ ଅଛି, ଯାହା ହଉ ତାଙ୍କର ଗୋଟେ ଅଂଶ ଛାଡ଼ିକି ଯାଇଛନ୍ତି ବୋଲି ସମସ୍ତେ ଭାବୁଥିଲେ। କିନ୍ତୁ ହଠାତ୍ କାଲି ଏଫଆଇଆର୍ ଆମେ ଦେଖିଲା ବେଳକୁ ତାଙ୍କ ବୋହୂଙ୍କ ନାଁ ମଧ୍ୟ ଦେଇଛନ୍ତି। ତେଣୁ ସେ କ'ଣ ଭୋଗିଛନ୍ତି, କ'ଣ ସେ ପରିସ୍ଥିତିକୁ କେମିତି ସେ ସମ୍ଭାଳିଛନ୍ତି ଏବଂ ସେଥିରେ କିଏ କିଏ ଅଛନ୍ତି, ସେ ଆଗ ପଥେ ଲାଗୁଛି ଆଗ ସେ ବୁଝୁଥିଲେ, ଟାଇମ୍ ନେଇଥିଲେ ଏବଂ ଭଲ ଓକିଲ ଜଣେ ପରାମର୍ଶ ଖୋଜୁଥିଲେ। ଜଣେ ଆଡ଼ଭୋକେଟ୍କୁ ମଧ୍ୟ ନେଇକି ଯାଇଛନ୍ତି। ଆଡ଼ଭୋକେଟ୍ଙ୍କ ପରାମର୍ଶ କ୍ରମେ ସେ ଏଫଆଇଆର୍ ଦେଇଛନ୍ତି। ଏବଂ ଯେଉଁମାନେ ତାଙ୍କ ସହିତ ତାଙ୍କ ଚାରିପାଖେ ବୁଲୁଥିଲେ ମହୁମାଛି ଭଳି, ତାଙ୍କ ପଇସାରେ ଚଳୁଥିଲେ, ସେ ମହୁ ଥିଲେ ଆଉ ମାଛିମାନେ ଆସି ତାଙ୍କଠୁ ଖାଉଥିଲେ, ଯେଉଁ ଗଛରୁ ଯେମିତି ଶୋଷୁଥିଲେ ମହୁ, ସେମିତି ବହୁତ ଜଣ ମହୁମାଛି ତାଙ୍କ ଚାରିପାଖେ ବୁଲୁଥିଲେ। ତେଣୁ ସେଇ ମହୁମାଛିମାନଙ୍କୁ ଏବେ ସେ ଧରିବାକୁ ଚାହୁଁଛନ୍ତି। କେତେ ଦୂର ସକ୍ସେସ୍ ହେବେ, ଏ ଓଡ଼ିଶା ପୋଲିସ ଉପରେ କେତେ ଭରସା ଅଛି? ମୋତେ କାହିଁ ଆଦିତ୍ୟ ଭଳିଆ କାଲି ତ କାଲି ଭଳିଆ ହେବନି ତ। ତେଣୁ ଗୋଟେ ବିଚ୍ ରାସ୍ତାରେ ଗୋଟେ ଲୋକ ଯେତେବେଳେ ଶୋଧୁଛି ମାଆକୁ ସ୍ଲାଙ୍ଗ ଲାଙ୍ଗୁଏଜରେ, ସେଥିପାଇଁ ମୁଁ ଭାବୁଥିଲି ଡରିକି ବୋଧେ ଏଫଆଇଆର୍ ଦେଉନଥିଲେ, କାହିଁକିନା ଝିଅଟେ ଅଛି, ବୋହୂଟେ ଅଛି, ସମସ୍ତେ ୱିଡ଼ୋ, ତାଙ୍କ ପାଖରେ ପୁରୁଷ ଲୋକ ତାଙ୍କ ପଛରେ କେହି ନାହାନ୍ତି। କାଲି ମୁଁ ଗୋଟେ ଜାଗାରେ କହୁଥିଲି, ତାଙ୍କ ପାଖରେ ପଛରେ ବୋଧେ କେହି ପୁରୁଷ ଲୋକ ନାହାନ୍ତି, ସେଥିପାଇଁ ଯିଏ ବିଚ୍ ରାସ୍ତାରେ ଖରାପ ଭାଷା କହୁଛି, କାଳେ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ସେ ଡରିକି ବୋଧେ ଏଫଆଇଆର୍ ଦେଉନଥିଲେ ଭାବିଥିଲି। କାଲି ବି ମଧ୍ୟ କହିଥିଲି, କିନ୍ତୁ ଆଜି ଦେଖିଲି ଏଫଆଇଆର୍ ଦେଇଛନ୍ତି, ବହୁତ ଖୁସି ଲାଗିଲା। ନେବା ଉଚିତ ଥିଲା, ନିଜ ପୁଅଟାକୁ ଯେହେତୁ ହରେଇଛନ୍ତି, ଏତେ ବଡ଼ ସିଙ୍ଗର, ଓଡ଼ିଶାର ସୁନାମଧନ୍ୟ ସିଙ୍ଗର ଗୋଟେ। ତେଣୁ ତା ପଛରେ ଯେଉଁ ସେ ଭାବିଚିନ୍ତିକି ସେ ଏଫଆଇଆର୍ଟା ଲେଖିଛନ୍ତି।
ଆଉ ଗୋଟେ ମ୍ୟାଡ଼ାମ୍ କହିବି, ଆପଣ ଯେଉଁ କହିଲେ କି ଆମେ ମଧ୍ୟ ଯାଇଥିଲୁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ଟିଟଲାଗଡ଼, ଯେଉଁଠି ଆମେ ତାଙ୍କ ଘରକୁ ଯାଇଥିଲୁ, ସେଇ ଘର ଦେଖିଲୁ, ମାତ୍ର ଦୁଇ ବଖରା ଘର, ଗୋଟେ ଛୋଟିଆ ଜାଗା। ହ୍ୟୁମାନ ସାଗର 10 ବର୍ଷ ମାନେ ଯେଉଁ କାମ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ଯେଉଁଟାକି ତାଙ୍କ ସହ ତାଙ୍କ ଯେଉଁ ବାନ୍ଧବୀ କଥା କହିବା, ସେ ଲେଡ଼ି ସିଙ୍ଗର କଥା କହିବା, ତାଙ୍କ କଥା ଉଠୁଛି କି ତାଙ୍କ ପାଖରେ 40 ଲକ୍ଷ ଗାଡ଼ି ଅଛି, ତାଙ୍କ ପାଖରେ ବିଲ୍ଡିଂ ଅଛି, ତାଙ୍କ ପାଖରେ ସମ୍ପତ୍ତି ଅଛି, କିନ୍ତୁ ହ୍ୟୁମାନ ସାଗର ପାଖରେ କିଛି ନାହିଁ। ତେଣୁ ୟାକୁ ନେଇକି ଲାଗୁଛି କି ଏଇ ଯେଉଁ କେସ୍ ହେଉଛି, ଏଇଥିରେ ସେ ତଦନ୍ତ ପରିସରରେ ଆସିବେ ଅର୍ପିତା?
ଶୁଣନ୍ତୁ, ଏତେ ଟଙ୍କାର ଘର, ଏତେ ଟଙ୍କା ଗାଡ଼ି, ଏଇଟା ଇନକମ୍ ଟ୍ୟାକ୍ସର କାମ। ଇନକମ୍ ଟ୍ୟାକ୍ସ ବୁଝିବ ଯେ ଜଣେ ଏତେ କମ୍ ବୟସର ସିଙ୍ଗର ଏତେ ଏତେ ଟଙ୍କାର ଗାଡ଼ି କେମିତି କଲେ, ଏତେ ଟଙ୍କାର ଘର କେଉଁଠୁ ପଇସା ଆଣିଲେ? ଏତେ କମ୍ ବୟସ ଭିତରେ ଜଣେ ଏତେ ଉପରକୁ ଉଠିବା ଆଶ୍ଚର୍ଯ୍ୟ କଥା। କାହିଁକିନା ଗୋଟେ ଆଉ ଥରେ ବି ମଧ୍ୟ କହିଥିଲି, ଗୋଟେ ଇଞ୍ଜିନିୟର ଯଦି 1.5 ଲକ୍ଷ ପାଏ, ସେ ମେଣ୍ଟେନ୍ କରିବ 75 ଲକ୍ଷ କି ଲକ୍ଷେ, ଆଉ 50 ହେଲା ବେଳକୁ 50 ଯଦି ସେ ସେଭିଂ କଲା 6 ଲକ୍ଷ, 6 ଲକ୍ଷ ହେଲେ କୋଟି ଟଙ୍କା ପାଇଁ ତ କେତେ ବର୍ଷ ଲାଗିବ? ମିନିମମ୍ 10 ବର୍ଷ ଉପରକୁ କି 15 ବର୍ଷ ଲାଗିବ କୋଟିଏ ରଖିବା ଗୋଟେ ଇଞ୍ଜିନିୟରଟେ। କିନ୍ତୁ ଗୋଟେ ସିଙ୍ଗର ଏମିତି କେତେ ପାଉଛି? ଓଡ଼ିଶାର ସିଙ୍ଗର ଯେ ସେ 4 କୋଟି ଟଙ୍କାର ଘର କରିବ ବା 30 ଲକ୍ଷ ଟଙ୍କାର ଗାଡ଼ି ଚଢ଼ିବ, ଯେଉଁ ଜଣଙ୍କର କାହିଁକି କରିପାରିବନି? ସେ ଅମକ ଶୋ କରୁଛନ୍ତି, ସମକ ଶୋ କରୁଛନ୍ତି। ତେଣୁ ତାଙ୍କର ନୁହଁ, ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ବି ତାଙ୍କର ବି ବହୁତ ପ୍ରପର୍ଟି। ଆଜି ଦେଖୁଥିଲି ସମସ୍ତେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲି, ସମସ୍ତେ ଗାଡ଼ି ଘୋଡ଼ା ସବୁ କରି ନେଇଛନ୍ତି। କିନ୍ତୁ ସେ ଭୁବନେଶ୍ୱର କଟକରେ ଭଡ଼ା ଘରେ ରହୁଥିଲେ, ଗାଡ଼ି ବି ନଥିଲା। ସେ ମଝିରେ ଆଗରୁ କହୁଥିଲେ କ'ଣ ଅଟୋରେ ଯାଆନ୍ତି ମଧ୍ୟ, ତାଙ୍କର ପ୍ରେମାନନ୍ଦ ସାର୍ ତାଙ୍କର କହୁଥିଲେ। କିନ୍ତୁ ସେ ଜଣେ ଘର ଦୁଇଟା କରିପାରୁନାହାନ୍ତି ନିଜ ଏରିଆରେ, ତାହେଲେ ପଇସା ଯାଉଥିଲା କୁଆଡ଼େ? ସେଇଟା ବି ସସ୍ପେନ୍ସ ତାଙ୍କ ମାର। ଯେମିତି ଯେଉଁଟା କହିଲି, ଫୁଲଟା ଫୁଟିକି ସୁନ୍ଦର ଦିଶୁଛି, କିନ୍ତୁ ତା ମହୁ ଗୁଡ଼ାକ ଅନ୍ୟମାନେ ନେଇକି ଖାଇଦେଉଥିଲେ। କାରଣ ଫୁଲଟା ମହୁ ନେଇସାରିଲା ପରେ କ'ଣ ହୁଏ? ମହୁଟାକୁ ଫୁଲରୁ ମହୁ ନେଇସାରିଲା ପରେ ଫୁଲଟା କ'ଣ ହୁଏ? କିଛି ଆଉ କାମକୁ ଆସେନି, ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ୟାଙ୍କୁ ସେମିତି ଯେତେବେଳେ ରୋଗଣା ହେଇଗଲେ, ୟାଙ୍କୁ ଫୋପାଡ଼ି ଦେଲେ ମେଡ଼ିକାଲରେ, ୟାଙ୍କଠୁ ସବୁ ଖାଇକି ଶୋଷିଦେଲେ, ଫୁଲ ଭଳିଆ ତାଙ୍କୁ ଶୋଷିକି ଫୋପାଡ଼ି ଦେଇଛନ୍ତି। ଲାଷ୍ଟକୁ ବଞ୍ଚିଲେ ବଞ୍ଚିଲା, ମରିଲେ ମରିଲା। ତେଣୁ ପଛଆଡ଼େ ତାଙ୍କୁ ଆଉ କେହି ଦେଖିଲେନି, ତାଙ୍କୁ ୟୁଜ୍ କଲେ, ତାଙ୍କ ପଇସାକୁ ନେଲେ, କିନ୍ତୁ ତାଙ୍କୁ ଠିକ୍ ଟାଇମ୍ରେ ଠିକ୍ ଟ୍ରିଟମେଣ୍ଟ ମିଳିଲାନି।
ଆଉ ଗୋଟେ କଥା ଉଠୁଛି କି ଏଫଆଇଆର୍ରେ ଲେଖିଛନ୍ତି ହ୍ୟୁମାନ୍ଙ୍କ ମା କେ ତାଙ୍କୁ ଚାପ ପ୍ରୟୋଗ କରାଯାଉଥିଲା, ତାଙ୍କୁ ନିଶାଗ୍ରସ୍ତ କରାଯାଉଥିଲା, ଏମିତିକି ତାଙ୍କ ଆକାଉଣ୍ଟ ହେରଫେର ହେଇଥିଲା, ତାଙ୍କର ଡିଜିଟାଲ କିଛି ଅଛି ତାକୁ ମଧ୍ୟ ଡିଲିଟ୍ କରାଯାଉଥିଲା, ଖାଲି ସେତିକି ତାକୁ ଷଡ଼ଯନ୍ତ୍ର କରାଯାଇଥିଲା, ଏମିତି ଲେଖାଯାଇଛି, ବିଷକ୍ରିୟା ମଧ୍ୟ ପାନ କରାଯାଇଥିଲା। ୟା ଉପରେ କ'ଣ କହିବେ?
ଶୁଣନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ତ ଆସିଥିବ ନା? ପୋଷ୍ଟମର୍ଟମ ରିପୋର୍ଟରେ ଯଦି ଆସିଥିବ ଯେ ତାଙ୍କୁ ରାତି ଅଧରେ ଆସିକି କ'ଣ ଦେଇଛନ୍ତି, ତାହେଲେ ପୋଷ୍ଟମର୍ଟମ ରିପୋର୍ଟ ହିଁ ସତ କହିବ। ଆମେ କେମିତି କହିବା କ'ଣ ଦେଇଥିଲେ? ତାଙ୍କ ମା କାହିଁକି ଲେଖିଲେ, କ'ଣ ପାଇଁ ଲେଖିଲେ? ଯଦି ପୋଷ୍ଟମର୍ଟମ ଥାଇପାରେ ଯେ ସେ ବେଶୀ ଆଲକୋହଲିକ୍ କଲେ ବା ତା ଭିତରେ ବିଷ ମିଶିଥିଲା। ତେଣୁ ସେ ବେଟର୍ ପୋଷ୍ଟମର୍ଟମ ହେଲା କହିବେ। ଏକ ଦୁଇରେ ସୁଶାନ୍ତ ସିଂ ରାଜପୁତ ଯେମିତି ଭଲ ଯେତେବେଳେ ଫିଲ୍ମ କଲେ, ବହୁତ ଉପରକୁ ଉଠିଲେ, ତାଙ୍କୁ ମାରିବା ପାଇଁ ବହୁତ ଲୋକଙ୍କର ଷଡ଼ଯନ୍ତ୍ର ଥିଲା, ବହୁତ ଲେଡ଼ିଜ୍ ଦ୍ୱାରା ହିଁ ମାରିଥିଲେ। ତେଣୁ ଏଠି ସେମିତି ଯେହେତୁ ସେ ଉଠି ଯାଉଛନ୍ତି, ତାଙ୍କ ପଛରେ କିଏ ବି ଶତ୍ରୁ ଥିବ, ବହୁତ ଶତ୍ରୁ ଥିବ, ତାଙ୍କୁ ଏଇ ବାଟରେ ନିଶା ଖୁଏଇ, ତାଙ୍କୁ ହଇରାଣ କରି, ତାଙ୍କୁ ଚାପ ପକେଇ, ତାଙ୍କୁ ପ୍ରୋଗ୍ରାମରୁ ପଇସା ଆଣିକି ଶୀଘ୍ର କର, ନଚେତ୍ ପ୍ରୋଗ୍ରାମ ବାଲା ମାଗିବେ। ସେ ନିଜେ ବି ଡରୁଥିଲେ, ସୋସିଆଲ ମିଡ଼ିଆକୁ ଡରୁଥିଲେ, କିଏ କାଳେ ମୁଁ ପଇସା ଆଣିଛି ନଦେଲେ ମୋତେ ମୋ ନାଁରେ ଇଏ କରିବେ। ସବୁବେଳେ କହନ୍ତି ଯେ ନାଇଁ, ମୋତେ ସୋସିଆଲ ମିଡ଼ିଆକୁ ପ୍ରବଳ ଡର। ତେଣୁ ବାଧ୍ୟ ହେଇକି ତାଙ୍କର ପଙ୍କ୍ତି ବି ଭୁଲି ଯାଉଥିଲେ ଗୀତର ଲାଷ୍ଟ ମୋମେଣ୍ଟରେ। ତେଣୁ ଟ୍ରିଟମେଣ୍ଟ କମ୍, ପଇସା ରୋଜଗାର ବେଶୀ କରୁଥିଲେ।
କିଛି ଭିଡ଼ିଓ ଆମେ ଭାଇରାଲ ହେଇଛି, ଯେଉଁଟା ଦେଖୁଥିଲେ ହ୍ୟୁମାନ୍ ସାଗର ପ୍ରୋଗ୍ରାମକୁ ଯାଉଛନ୍ତି, ଚପଲ ନିଜେ ପିନ୍ଧି ପାରୁନାହାନ୍ତି, ତାଙ୍କୁ ଜଣେ ଚପଲ ପିନ୍ଧଉଛି, ଷ୍ଟେଜ୍ ଆଗରେ ଗୀତ ଗାଇ ପାରୁନାହାନ୍ତି, ସେଠି କହୁଛନ୍ତି ମୁଁ ଆସିନି, ମୋତେ ମ୍ୟାନେଜର ପିଏ ଡାକିବାରୁ ମୁଁ ଆସିଛି। ତେଣୁକରି ମାନେ ଏମିତିକି ଗୋଟେ ଗୋଟେ ଜାଗାରେ ସେ ମାନେ ଅସୁସ୍ଥ ହେଇଯାଉଛନ୍ତି, ତାଙ୍କୁ ମାନେ ମେଡ଼ିସିନ ମଧ୍ୟ ଦେଉଛନ୍ତି ତାଙ୍କର ମ୍ୟାନେଜର। ସେତେବେଳେ ସେ ଯେଉଁ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ କେଉଁଟା ଥିଲା? ହ୍ୟୁମାନ୍ ସାଗର ସ୍ୱାସ୍ଥ୍ୟ ଇମ୍ପୋର୍ଟାଣ୍ଟ ଥିଲା ନା ସେତେବେଳେ ତାଙ୍କ ପଇସା ଇମ୍ପୋର୍ଟାଣ୍ଟ ଥିଲା?
ଶୁଣନ୍ତୁ, ବିଚରା ପିଲାଟାକୁ ବିଚରା କହିବାକୁ ପଡ଼ିବ, କାହିଁକିନା ଯେ ଯେଉଁ ଗୋଟେ କଥା ନାହିଁ, ବିଚରା ପିଲାଟା ପାଇଲା କ'ଣ? ନା ମାଆର ସ୍ନେହ ପାଇଲା, ମାଆର ସ୍ନେହ ପଛରେ ମା ଆସିକି କ'ଣ 4 ବର୍ଷ ରହିଲେ, ନା ସ୍ତ୍ରୀର ସ୍ନେହ ପାଇଲା, ନା ଛୁଆଟାକୁ ଭଲ ପାଏ ତାର ସ୍ନେହ ପାଇଲା, ନା ତା ପାଖରେ କିଏ ରହିଲେ। ଯେଉଁମାନେ ରହିଲେ ସମସ୍ତେ ତାକୁ ଏକ୍ସପ୍ଲଏଟ୍ କଲେ। ତେଣୁ ସେ ପିଲାଟା କିଛି ପାଇଲାନି। ଶେଷକୁ ନିରାଶ ହେଇକି ବାଧ୍ୟ ହେଇକିନି, ଯେମିତି କହନ୍ତିନି ହଡ଼ା ବଳଦକୁ ଭିଡ଼ି ଭିଡ଼ି ନେଇକିନି, ଖାଇବାକୁ ନ ଦେଇକିରି ଭିଡ଼ି ଭିଡ଼ି ନେଇକିନି ତାକୁ ହଳ କରାନ୍ତି, ୟାର ଅବସ୍ଥା ଆକୁ ସେଇଆ କଲେ। ଆକୁ ଝୁଣି ଝୁଣି ତାର ତାକୁ ନେଇ ଗୀତ ବୋଲେଇଲେ, ତା ଦେହକୁ ଦେଖିଲେନି। ପଇସା ସେ ଭୁଲି ଯାଉ ବା ଚପଲ ନ ପିନ୍ଧିପାରୁ, ଆମର ପଇସା ଦରକାର, ଆମେ ତାକୁ ୟୁଜ୍ କରିବା। ତେଣୁ ଟ୍ରିଟମେଣ୍ଟ କମ୍ କଲେ, ପଇସା ବେଶୀ ରୋଜଗାର କଲେ ତାକୁ ଧରିକି। ସେଥିପାଇଁ ପିଲାଟା ଲାଷ୍ଟକୁ ଠିକ୍ରେ ମେଡ଼ିସିନ ଖାଇଲାନି, ପାଖରେ କିଏ ନଥିଲେ, କ'ଣ କରୁଛି କ'ଣ ନାହିଁ କେହି ବୁଝିବାକୁ କେହି ରହିଲାନି, ଯାହାଫଳରେ ଆମେ ଗୋଟେ ଷ୍ଟାରଟାକୁ ହରେଇ ଦେଲୁ।
ଆଉ ଗୋଟେ କଥା ଉଠୁଛି, ଆପଣ ଦେଖିଥିବେ ବିଭିନ୍ନ ନାଁରେ ଆଲିଗେସନ୍ ଆଣିଛନ୍ତି, ତାଙ୍କ ସ୍ତ୍ରୀ ହୁଅନ୍ତୁ, ଦିନେଶ ହୁଅନ୍ତୁ, ପ୍ରଶାନ୍ତ ହୁଅନ୍ତୁ କି ଯେଉଁ ମେଲୋଡ଼ି ଗ୍ରୁପ୍ର ମାଲିକ ହୁଅନ୍ତୁ। କିନ୍ତୁ ଆଉ ଗୋଟେ ହେଉଛି ସୋମେଶ ଶତପଥୀ ଗୋଟେ ନାଁଟା ଆସିଛି, ଯାହାର ଗୋଟେ ଷ୍ଟୁଡ଼ିଓ ଅଛି ଚନ୍ଦକାରେ, ତାଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି, ଯାହାକି ଆମେ ପୂର୍ବରୁ ଶୁଣିଥିଲୁ କି ସେ ଯେଉଁ ଷ୍ଟୁଡ଼ିଓ ତିଆରି କରିଛନ୍ତି କୁଆଡ଼େ ହ୍ୟୁମାନ୍ଙ୍କ ପଇସାରେ ତିଆରି କରିଛନ୍ତି। ଏମିତିକି ଯଦି ପ୍ରଥମେ ହ୍ୟୁମାନ୍ ଯଦି ଭୁବନେଶ୍ୱର ଆସିଛନ୍ତି, ସେଇ ସୋମେଶ ଡାକିଛନ୍ତି ଅର୍ପିତାକୁ ମାନେ ସାହାରା କରିକି ଗୋଟେ ଥୋପ ଦେଇକି ଯେମିତି ଡାକିଛନ୍ତି, କାରଣ ନହେଲେ ହ୍ୟୁମାନ୍ ସାଗର କେବେ ଭୁବନେଶ୍ୱର ଆସୁନାହାନ୍ତି। ଆମେ ଅନ୍ୟ ପ୍ରଯୋଜକମାନଙ୍କର ଗଣମାଧ୍ୟମରେ ଆଗରେ ତାଙ୍କ ବାଇଟ୍ ନେଇଛୁ। ତାହେଲେ ଆପଣ ଭାବୁଛନ୍ତି କି ଏଇ ଯେଉଁ ଘଟଣା, କାରଣ ଏଇ ସୋମେଶ ଶତପଥୀଙ୍କ ଘର ଉପରେ ରହୁଥିଲେ ଅର୍ପିତା, ତେଣୁ ଲାଗୁଛି କି ଏ ଷଡ଼ଯନ୍ତ୍ରରେ ସେ ବି ଥିବେ ବୋଲି?
ଶୁଣନ୍ତୁ, ସେ କେଉଁଠୁ ଘର କଲେ, କ'ଣ କଲେ, କେଉଁଠୁ ପଇସା ଆଣିଲେ, ତାକୁ ପ୍ରମାଣ କରିବାଟା ବହୁତ କଷ୍ଟ ହେଇଯିବ। କାହିଁକି ନା ପ୍ରଥମେ ବା କହୁଛି ତାଙ୍କ ବ୍ୟାଙ୍କ ପାସବୁକ୍ ସିଜ୍ ହେଲାଣି କି? ଯଦି ସେ ଏବେ କେସ୍ ଦେଲେ, କେସ୍ରେ ଯେଉଁ 35 ଦିନ ସମୟ ମ୍ୟାଡ଼ାମ୍ ଦେଇଦେଲେ, 35 ଦିନ ଭିତରେ ବହୁତ ଲୋକ ବହୁତ ତାଙ୍କର ଯାହା ଥିବ ଗୁମର ସବୁ ସେ ଡିଲିଟ୍ କରିଦେଇଥିବେ। ସାଙ୍ଗେ ସାଙ୍ଗେ ଯେଉଁଦିନ ଗଲେ ତାର 2-4 ଦିନ ପରେ ଯଦି ଦେଇଥାନ୍ତେ, ସେପଟେ କାର୍ଯ୍ୟକ୍ରମ ସରିଲା ପରେ ଦେଇଥିଲେ ଭଲ ହେଇଥାନ୍ତା। ଏତେ ଦିନ ଦେଲା ଫଳରେ ଚୋର କ'ଣ କରେ? ଚୋର ତାର ଯେତେ ଚୋରି କରେ, ସେ ତା ଏଭିଡେନ୍ସ ଗୁଡ଼ାକ ସବୁ କ'ଣ କରେ? ଡିଲିଟ୍ କରିଦିଏ। ତେଣୁ ବର୍ତ୍ତମାନ ସେ ଯେଉଁ 35 ଦିନ ସମୟ ଏମାନଙ୍କୁ ଦେଇ ଦିଆହେଲା, ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କ'ଣ ଅଛି ସେଇଟା ତାଙ୍କ ମା ପାଖରେ ପାସବୁକ୍ ଯଦି ଥିବ, କାହାକୁ ଆକୁ ଦିଅନ୍ତି, କେଉଁଠୁ ଆଣନ୍ତି, ସବୁ ସେଗୁଡ଼ାକ ପୋଲିସକୁ ଦେବା ଉଚିତ, ଦେବେ। ଏବଂ ମୋବାଇଲ ମଧ୍ୟ ଦେଲେ, ମୋବାଇଲରେ କାହା ସାଙ୍ଗେ କଥା ହୁଅନ୍ତି, କେତେ ସମୟ କଥା ହୁଅନ୍ତି, କାହାକୁ ବେଶୀ ସମୟ ଦେଉଥିଲେ, କେଉଁଠୁ କେତେ ପଇସା ଆଣୁଥିଲେ, କେତେ କେଉଁଠି ବୁଲୁଥିଲେ, ଏଇଟା ସବୁ ପୋଲିସର କାମ। ପୋଲିସ ଯଦି ଠିକ୍ରେ ଇନଭେଷ୍ଟିଗେସନ୍ କରିବ ବା ଡିଲିଟ୍ ହେଇଥିବା ଜିନିଷ ବି ଆଉଥରେ ସେଟାକୁ ରିକଭରି କରିହେବ। ଆଜିକାଲି ମୋବାଇଲରେ ଅଛି, ଫଟୋ ବି ଡିଲିଟ୍ କଲେ ବି ଆପଣ ଯେତେ ଥର ଡିଲିଟ୍ କଲେ ଯଦି ଇମେଲ୍ ଆଇଡ଼ିରେ ରଖିଥିବେ ତାହେଲେ ସେଗୁଡ଼ା ବି ମିଳିଯିବ। ତେଣୁ ମୋବାଇଲ ସବୁ ସତ କଥା କହିବ ଏବଂ ବ୍ୟାଙ୍କ ବହି ହିଁ ଟ୍ରାଞ୍ଜାକ୍ସନ୍ ସବୁ ସତ କଥା କହିବ। ତେଣୁ ସେ ଯେଉଁ ଘର କଲେ, ଇଏ ଦେଲେ ବୋଲି ପ୍ରମାଣ କ'ଣ? ଆମେ କେମିତି ଜାଣିବା? ଆମେ ସେ ଅନ୍ଧ ଭଳିଆ ବାଡ଼ି ବଜାଇଲେ ହେବନି, ତାକୁ ୱିଥ୍ ଏଭିଡେନ୍ସ ହେଲେ ଯାଇକି ଆମେ ନ୍ୟାୟ ପାଇବା। ଏଭିଡେନ୍ସ ଯଦି ସେ 35 ଦିନ ଭିତରେ ସବୁ ଉଡ଼େଇ ଦେଇଥିବେ, କିଛି ନ୍ୟାୟ ପାଇବନି। ସେ ଆମର ଯେମିତି କହିଲି ଆଦିତ୍ୟ ଭଳିଆ କିଛି ଲାଷ୍ଟକୁ ସମସ୍ତେ କହିବେ ହଁ ବହୁତ ବଡ଼ ହାଉଲିଂ ହେବ, ଆପଣମାନେ ବଜେଇବେ, ଆମେ କହିବୁ। ସମସ୍ତେ କେସ୍ ଯାଇକି କେତେ କେସ୍ ଦିଆହେଇଥିଲା, ଯାଇକି ପିଲାମାନେ ଦେଇଥିଲେ ତାଙ୍କର ଟିଟଲାଗଡ଼ରେ, ହେଲା କ'ଣ? ତେଣୁ ଭଗବାନ କରନ୍ତୁ ତାକୁ ନ୍ୟାୟ ମିଳୁ, ତାଙ୍କ ମାଆକୁ ସାଟିସ୍ଫାକ୍ସନ୍ ଭଳିଆ ଉତ୍ତର ମିଳୁ। ପୋଲିସ କେତେ ଦୂର ସଚୋଟ, କେତେ ଦୂର ସେଇଟା କରିବେ, ଦିନ ଆସିବ, ଆପଣ ଦେଖିବେ, ଆମେ ଦେଖିବେ, ପବ୍ଲିକ୍ ମଧ୍ୟ ଦେଖି ଅପେକ୍ଷା କରିଛନ୍ତି କ'ଣ ହେଉଛି ଆଗକୁ, ୱେଟ୍ ଆଣ୍ଡ ୱାଚ୍।
ଗୋଟେ କଥା ହେଉଛି କି ଯେତେବେଳେ ହ୍ୟୁମାନ୍ ସାଗର ଡିପ୍ରେସନରେ ଯାଉଥିଲେ ବୋଲି ସୂଚନା ମିଳୁଛି, କାହିଁକି ନା କୁହାଯାଉଛି ଏପଟେ ମାଆଠୁ ଦୂରରେ ଥିଲେ, ସ୍ତ୍ରୀ ଛାଡ଼ି ଦେଇଥିଲେ, ତେଣୁ ଡିପ୍ରେସନରେ ଥିଲେ, ଯାହାକୁ ନେଇକି ତାଙ୍କ ଲାଇଫକୁ ଆସିଥିଲେ ଅର୍ପିତା ଚୌଧୁରୀ। କିନ୍ତୁ ଅର୍ପିତା ଚୌଧୁରୀ ବି ତାଙ୍କ ଯେତେବେଳେ ଧୋକା ଦେଇଥିଲେ, କାରଣ ସେ ଧୋକା ଦେଇକି ଆଉ ଜଣଙ୍କ ପାଖକୁ ପଳେଇଥିଲେ, ଯେଉଁ ଷ୍ଟୁଡ଼ିଓ ମାଲିକ କଥା କହୁଥିଲି, ଏମିତିକି ସୂଚନା ମିଳୁଛି ତାଙ୍କ ଭିତରେ ରିଙ୍ଗ ସେରିମନି ହେଇଯାଇଛି, ଯାହାକୁ ନେଇକି ହୁଏତ ହ୍ୟୁମାନ୍ ସାଗର ଜାଣି ଦେଇଛନ୍ତି କି ଏ ମୋତେ ଧୋକା ଦେଇଛନ୍ତି। ତାଙ୍କ ପାଇଁ ସେ ଦୁନିଆ ସମ୍ପତ୍ତି ଦେଇ ଦେଇଥିବେ, ତାଙ୍କ ପାଇଁ ପଇସା ଦେଇ ଦେଇଥିବେ, ସବୁ ବ୍ୟାଙ୍କ ବାଲାନ୍ସ ତାଙ୍କ ନାଁରେ କରିଦେଇଥିବେ। ତେଣୁ ସେଇ ଡିପ୍ରେସନରେ ସେ ଅଧିକା ଆଲକୋହଲ ହୁଏତ ନେଇଥିବେ, ତାକୁ ନେଇକି ସେ ଅଧିକା ଡିପ୍ରେସନରେ ଥିଲେ କି ଭାବୁଛନ୍ତି?
ଯଦି ଦେଇଥିବେ, ବୋକା କରିକି ଦେଇଥିବେ, କାହିଁକିନା ଘରେ ସ୍ତ୍ରୀ ଅଛି। ଯେତେ ସ୍ତ୍ରୀ ରୁଷିକି ଗଲେ ମଧ୍ୟ ଛୁଆଟେ ଅଛି, ଛୁଆଟା ଆଜି ନହେଲେ କାଲି ଆସିବ। ଆସିଲା ନା ନାହିଁ? ଯେତେବେଳେ ସେ ଏକ୍ସପାୟାର୍ଡ଼ କରିଗଲେ ଛୁଆ ଆସିଲା, ଆଜି ନହେଲେ କାଲି ଆସିବ। ଛୁଆଟା ତ ଆମର ନା, ଆମେ ଛୁଆ ମୁହଁକୁ ଦେଖି ରହିଥାନ୍ତୁ। ଆଉ ଯଦି ଗୋଟେ ଝିଅକୁ ଡିଭୋର୍ସ ନ କରି କ'ଣ ଆଉ ଗୋଟେ ଝିଅକୁ ସେ ବାହା ହେଇ ପାରିଥାନ୍ତେ କି? ସେ ତା ସହିତ ଲିଭ୍ ଇନ୍ରେ ଥିଲେ କି କ'ଣ ଥିଲେ ସେ ବେଟର୍ ଜାଣିଥିବେ ଦୁଇ ଜଣ ଯାକ। କିନ୍ତୁ ସ୍ତ୍ରୀ ଅଛି, ଛୁଆ ଅଛି, ଡିଷ୍ଟର୍ବାନ୍ସ ହେଇଛି ସତ, କିନ୍ତୁ ତା ବୋଲି ଆଜି ନହେଲେ କାଲି ମିଶିଥାନ୍ତେ। କିନ୍ତୁ ମଝିରେ ଗୋଟେ ଝିଅ ଯେଉଁ ଆସିଛି, ସେଟା ଆମେ କହିପାରିବାନି ସତ କେତେ ମିଛ କେତେ।
କିନ୍ତୁ ପ୍ରଯୋଜକ ଜଣେ କହିବା କଥା, ଆମେ ତାଙ୍କର ବାଇଟ୍ ନେଇଥିଲୁ କି ହ୍ୟୁମାନ୍ ସାଗର ଯେତେବେଳେ ଗୀତ ଗାଉଥିବେ, ହଠାତ୍ ଯେତେବେଳେ ଅର୍ପିତା ଫୋନ୍ ଆସେ, ସେତେବେଳେ ସେ ଅଧା ଗୀତ ଗାଇକି ପଳାନ୍ତି, ମାନେ ଏତେ ସେ ବାଇଆ ହେଇଯାନ୍ତି, ତାଙ୍କ ଫୋନ୍ ଆସିଲେ ସେ ପୁରା ଯେଉଁ କୁହାଯାଉଛି ପ୍ରେମୀ ପାଗଳ ସେଇ ଟାଇପ୍ର ହେଇଯାଉଛନ୍ତି। ତେଣୁ ଲାଗୁଛି କି ତାଙ୍କୁ ସେମିତି ତାଙ୍କୁ କରାଯାଇଥିଲା।
ଶୁଣନ୍ତୁ, ଗୋଟେ ଗଛ ଯେତେବେଳେ ଗୋଟେ ଯେଉଁ ଗଛ ମାଡ଼େ, ଯେଉଁ ଗଛଟା ମାଡ଼େ ସେ ଲଟାରେ, ଯଦି ଗୋଟେ ପଟ ରାସ୍ତାଟା ବନ୍ଦ ହେଇଯାଏ ଲଟାର, ଗୋଟେ ମନେକର କଲରା ଗଛ ହଉ କି ଗୋଟେ ଗଛ, ସେ ଯେତେବେଳେ ମାଡ଼େ, ଯଦି ଗୋଟେ ପଟ ଡାଳ ଆଉ ନଥିବ ତାର ଶେଷ ସାହାରା, ସେ ଡାଳଟା କ'ଣ ହୁଏ? ତଳକୁ ନଇଁଯାଏ, ନଚେତ୍ ଅପୋଜିଟ୍ ସାଇଡ଼୍କୁ ଯାଏ। ଯୁଆଡ଼େ ଥିବ ଲଟା ସେ ଖୋଜି ଖୋଜି ଗଛ ଗୁଡ଼ା ଯାଏ। ସେମିତି ଇଏ ଯେତେବେଳେ ସାହାରା ତାଙ୍କର ପଳେଇଲା, ସ୍ତ୍ରୀର ସାହାରା ପଳେଇଲା, ପୁଅର ସାହାରା ପଳେଇଲା, ମା ଜଣେ ମାଆର ଲିମିଟେସନ୍ ଯେତିକି ସେତିକି ରହିବା ଦରକାର। ମା ତ ଅଧିକାଟା କହିପାରିବେନି କ'ଣ ହେଉଛି କ'ଣ ନାହିଁ, ତା ଭିତରେ ସେ କ'ଣ କରୁଛି ଜଗିବେ, କିନ୍ତୁ କ'ଣ କେତେବେଳେ କୁଆଡ଼େ ବାହାରକୁ ସେ ଗୀତ ବୋଲି ଯାଉଛି, କେଉଁଠି କ'ଣ କରୁଛି, ମା କ'ଣ ତଡ଼ି ତଡ଼ି ଦେଖିବେ କି? କିନ୍ତୁ ସେ ସାହାରା ଯେତେବେଳେ ପାଇଲେନି, ବାଧ୍ୟ ହେଇକି ତାର ସାହାରା ନେଇପାରିଥାନ୍ତି ମେ ବି। ଯଦି ସାହାରା ନେଇଛନ୍ତି, ଯଦି ଏପଟୁ ବନ୍ଦ ହେଇଯାଇଛି ଦୁଆରଟା, ବାଟ ବନ୍ଦ ହେଇଯାଇଛି, ସେ ଆଉ ଗୋଟେ ଦୁଆର ପାଇଁ ଯାଇଛନ୍ତି। ସେଇ ଦୁଆରରେ ଯେତେବେଳେ ସେ ପୁଣି ହାରାସ ହେଇଛନ୍ତି, ସେ ଆଲକୋହଲିକ୍ ହେଇଛନ୍ତି। କାହିଁକିନା ସେ କାହାକୁ ଭରସା କଲେ, ଯାହାକୁ ଭରସା କଲେ ସେ ତାଙ୍କୁ ଧୋକା ଦେଲା, ସେଥିପାଇଁ ବେଶୀ ଆଲକୋହଲିକ୍ ହେଇଛନ୍ତି, ମେଣ୍ଟାଲି ଡିପ୍ରେସନ୍ ହେଇଛି, ବେଶୀ ବେଶୀ ପିଇଛନ୍ତି, ଦେହ ଖରାପ ହେଇଛି କ'ଣ। ତେଣୁ ସମସ୍ତଙ୍କର ସାହାରା ଦରକାର। ଦେଖନ୍ତୁ, ଆମ ମନ ଦୁଃଖ ହେଇଛି, ଆମେ କାହାକୁ ଗୋଟେ କହିଦେଲେ, ଏକ୍ସପ୍ରେସ୍ କରିଦେଲେ ଆମ ମନଟା ହାଲକା ହେଇଯାଏ। ତେଣୁ ସେ କାହାକୁ କହିବେ, କାହାକୁ ତାଙ୍କ ଦୁଃଖ କଥା କହିବେ? ଏପଟେ ତ ସ୍ତ୍ରୀ ନାହିଁ, ଏପଟେ ତ ମା ଦୂରରେ, ଏପଟେ ତ ଯାହାକୁ ଭରସା କରିଥିଲେ, ଯଦି ସେ ଝିଅକୁ ସେ ଭଲ ପାଇଥିବେ ଏବଂ ତା ସହିତ ତାର ଭଲ ସମ୍ପର୍କ, ସେ ଯେତେବେଳେ ଧୋକା ଦେଇଥିବ କ'ଣ ହେବ ଅବସ୍ଥା? ତେଣୁ ସେ କାହାକୁ ଭରସା କରିବେ? ତେଣୁ ତାଙ୍କ ଜୀବନରେ ସେ ଧୋକା ହିଁ ଧୋକା ଖାଇ ଖାଇ ଲାଷ୍ଟକୁ ପିଲାଟି ନିଶା ଖାଇ ଖାଇ ନିଜ ଦେହଟି ଖରାପ କରିକି ଆମଠୁ ଦୂରେଇ ଗଲେ।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଯଦି ବା କହୁଥିବେ ଆପଣ ଇତିଶ୍ରୀ କଥା କୁହନ୍ତୁ କି ଆଦିତ୍ୟ କଥା କୁହନ୍ତୁ, ସେତେବେଳେ ହୁଏତ ସରକାର ଅଲଗା ଥିଲା, କିନ୍ତୁ ଏବେ ଇଏ ସରକାର ବେଳେ କ'ଣ ନ୍ୟାୟ ମିଳିବନି?
ନ୍ୟାୟ ମିଳିବ? କାଲି ଚୋରମାନେ ସିରିଜ ଚୋର ପଶିଲେଣି, ସେପଟେ ବନ୍ଧହୁଡ଼ାରେ ଝିଅ ରେପ୍ ହେଲାଣି, ସେପଟେ ଆଦିବାସୀ ସ୍କୁଲରେ ଆଦିବାସୀ ପିଲାଙ୍କୁ ମାରିଦେଲେଣି। 13 ମାସରେ 1300 ରେପ୍ କେସ୍ ଚାଲିଛି, କ୍ରାଇମ୍ ବଢ଼ି ଚାଲିଛି। କ'ଣ କ'ଣ ସେ ତ ବନ୍ଦ ହେଇପାରୁନି। ଡେଲି ଗୋଟେ ଗୋଟେ ନିୟମ, ନିଜ ପେଟକୁ ଥନ୍ତଲ ପେଟ କରି 3.5 ଲକ୍ଷ ଦରମା କରିକି ନିଜେ ବର୍ତ୍ତମାନ କେମିତି 10,000 ପଣ୍ଡିତ ବହି ପାଠ ପଢ଼ିକି ସବୁ ପଣ୍ଡିତ ପରୀକ୍ଷା ଏକ୍ଜାମ୍ ଦେବେ, କ'ଣ ପଢ଼ିବେ ଭଗବାନ ଜାଣେ। ପ୍ରତ୍ୟେକ ବର୍ଷ 10,000 ବହି ପଢ଼ିବେ ସେମାନେ, ହେଲା। ଆଉ ହଁ, ବହି ପଢ଼ିବେ କିଣିକି ବୋଲି 10,000, 5 ବର୍ଷରେ 50,000ର ବହି ପଢ଼ିବେ, କ'ଣ ସେ ଏକ୍ଜାମ୍ ଦେବେ ଭଗବାନ ଜାଣନ୍ତି। ଆମ ପିଲାମାନେ ବହିଟେ ପାଉନାହାନ୍ତି, ଅନାଥ ପିଲାମାନେ, ସେମାନେ ପାଠ ପଢ଼ିବେ ବୁଢ଼ା କାଳକୁ। ଯେମିତି କହନ୍ତିନି ବୁଢ଼ା କ'ଣ କି ଗଛରେ ଛତୁ ଫୁଟେ, ଏ ବୁଢ଼ା କାଳକୁ ସବୁ ପାଠ ପଢ଼ିବେ। ତାପରେ ନେଟ୍ ପାଇଁ କୁଆଡ଼େ 4,000 ଟଙ୍କା ମାସକୁ, ଏସବୁ ନିହ। ଏମାନେ ତ ଦରିଦ୍ର ହେଇଗଲେଣି। ହଁ, ତେଣୁ ଏମାନେ ଗରିବ ଲୋକ 3,000 ଦେବେ କହିଲେ ଦେଇପାରିଲେନି, ବୁଢ଼ାମାନେ ମେଡ଼ିସିନ ଖାଇବେ କି କ'ଣ ଚଳିବେ ବୋଲି। ବିଧବାମାନଙ୍କୁ 1,000 1,500 ମାସ ଯାକ ଚଳିବେ, ଆଙ୍କର 3 ଲକ୍ଷ ଦରକାର। ମାନେ ଇଏ ତ ନିଜ ପେଟ ଦେଖୁଛନ୍ତି, ନିଜ ଆଗ ବଞ୍ଚିବାକୁ ଚାହୁଁଛନ୍ତି, ସେ ଅନ୍ୟମାନଙ୍କର କାହାର କ'ଣ କରିବେ? ଏମାନେ କିଛି ଏଇ ସରକାର କି ଯେଉଁ ସରକାର ଯିଏ ଆସୁଛି ନିଜ ପେଟ ନିଜ ଷ୍ଟାଟସ୍ ଦେଖୁଛନ୍ତି। ଇଏ ଜନସାଧାରଣଙ୍କର ମାନେ ନେତା ନୁହନ୍ତି।
ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। କି ଦର୍ଶକଙ୍କୁ ଦେଖିବାକୁ ପଡ଼ିବ ଯାହା ବି ମ୍ୟାଡ଼ାମ୍ କହିଲେ କି ପ୍ରକୃତରେ ନ୍ୟାୟ ମିଳୁଛି ନା ନାହିଁ, ସେଇଟା ତ ଆଗକୁ ଜଣାପଡ଼ିବ। କାରଣ ଆଗରୁ ଯାହା ସବୁ ଗୋଟି ଗୋଟି କଥା କହିଲେ ସେଗୁଡ଼ା ସତ କଥା, ଅପ୍ରିୟ ସତ କଥା। ତେଣୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଯଦି ହ୍ୟୁମାନ ସାଗରକୁ ନ୍ୟାୟ ମିଳୁଛି ନା ନାହିଁ, ଆଉ ଯେଉଁ ତାଙ୍କ ମା ଏଫଆଇଆର୍ ଦେଇଛନ୍ତି ସେ ଏଫଆଇଆର୍ ଉପରେ କେତେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହା ଯାହା ନାଁ ନିଆହେଇଛି ସେମାନେ କେବେ କାଠଗଡ଼ାକୁ ଆସୁଛନ୍ତି, ସେମାନେ କେବେ ଗିରଫ ହେଉଛନ୍ତି, ସେଇଟା ମଧ୍ୟ ଆମେ ଅପଡ଼େଟ୍ ଦେବୁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ଆମ ଆଲୋଚନା ଆପଣଙ୍କୁ କେମିତି ଲାଗେ ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।